ଅକ୍ଟୋବର ମାସ ପାଇଁ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସି ପ୍ଲେୟାର ଅଫ୍ ଦି ମନ୍ଥ ପୁରସ୍କାର ଘୋଷଣା କରିଥିବା ବେଳେ ଏହି ପୁରସ୍କାର ଭାରତର ଦମଦାର ବ୍ୟାଟ୍ସମ୍ୟାନ ବିରାଟ କୋହଲିଙ୍କୁ ଦିଆଯାଇଛି। ଟି20 ବିଶ୍ୱକପରେ ଦମଦାର ପ୍ରଦର୍ଶନ ପାଇଁ କୋହଲିଙ୍କୁ ଏହି ପୁରସ୍କାର ଦିଆଯାଇଛି। ତେବେ ବିରାଟ କୋହଲି ପ୍ରଥମ ଥର ପାଇଁ ଆଇସିସି ପ୍ଲେୟାର ଅଫ୍ ଦି ମନ୍ଥ ପୁରସ୍କାର ପାଇଛନ୍ତି। ଜିମ୍ବାୱେର ଅଲରାଉଣ୍ଡର ସିକନ୍ଦର ରଜା ଏବଂ ଦକ୍ଷିଣ ଆଫ୍ରିକାର ବ୍ୟାଟ୍ସମ୍ୟାନ ଡେଭିଡ ମିଲରଙ୍କୁ ପଛରେ ଛାଡ଼ି ବିରାଟ କୋହଲି ଏହି ପୁରସ୍କାର ପାଇଛନ୍ତି। ଅକ୍ଟୋବର ମାସରେ କୋହଲିଙ୍କ ଚମତ୍କାର ବ୍ୟାଟିଂ ସହ ଟିମ୍ ଇଣ୍ଡିଆ ପାଇଁ ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ତାଙ୍କୁ ଏହି ପୁରସ୍କାର ଦିଆଯାଇଛି। ଏଥିସହିତ କୋହଲି ଏହି ପୁରସ୍କାର ପାଇବା ପରେ କହିଛନ୍ତି ଯେ, ମୋତେ ଏହି ପୁରସ୍କାର ମିଳିବା ମୋ ପାଇଁ ଗୌରବର ବିଷୟ। ପ୍ରଥମ ଥର ପାଇଁ ଆଇସିସି ପ୍ଲେୟାର ଅଫ୍ ଦି ମନ୍ଥ ପୁରସ୍କାର ପାଇଥିବା ବିରାଟ କୋହଲି ଗତ ମାସରେ ଚମତ୍କାର ବ୍ୟାଟିଂ କରିବା ସହ ଟି20 ବିଶ୍ୱକପରେ ପାକିସ୍ତାନ ବିପକ୍ଷରେ 82 ରନ୍ ସ୍କୋର କରିଥିବା ବେଳେ ଦଳକୁ ବିଜୟୀ କରାଇଥିଲେ। ବିରାଟ କୋହଲି ଏହି ଇନିଂସ ସେତେବେଳେ ଖେଳିଥିଲେ, ଯେତେବେଳେ ଲାଗୁଥିଲା ଯେ ଟିମ୍ ଇଣ୍ଡିଆ ପରାଜୟର ନିକଟତର ହୋଇଥିଲା। ବିରାଟ ନିଜେ ଏହି ଇନିଂସକୁ ତାଙ୍କ କ୍ୟାରିୟରର ସର୍ବୋତ୍ତମ ଇନିଂସ ବୋଲି କହିଛନ୍ତି। ଏହି ଇନିଂସ ବ୍ୟତୀତ ବିରାଟ କୋହଲି ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚରେ 62 ରନର ଏକ ଶକ୍ତିଶାଳୀ ଇନିଂସ ମଧ୍ୟ ଖେଳିଥିଲେ। ଏଥିସହିତ ଅକ୍ଟୋବର ଆରମ୍ଭରେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି20 ସିରିଜରେ କୋହଲି 28 ବଲରେ 49 ରନର ଇନିଂସ ଖେଳିଥିଲେ। ଅକ୍ଟୋବର ମାସରେ ବିରାଟ 205 ରନ୍ କରିଥିଲେ। ଏହି ସମୟରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ 150.73 ରହିଥିଲା।